କାଚ ଲଗାଇ ପ୍ରାର୍ଥୀ ଖୋଜୁଛି ବିଜେଡି। ହେଲେ ବିଜେଡି ଜାଲ ପୁରା ଖାଲି। କାହାକୁ ନୂଆପଡ଼ାରେ ପ୍ରାର୍ଥୀ କରିବ ବିଜେଡି? ପାଖେଇ ଆସିଲାଣି ସମୟ, ବଢ଼ିଲାଣି ଟେନସନ୍। ନୂଆପଡ଼ା ଉପନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ ହେଉଥିବା ବେଳେ ଜୟ ଢୋଲକିଆ ବିଜେପିରେ ମିଶିବା ପରେ ବିଜେଡିରେ ଏବେ ଭାଳିନୀ ପଡ଼ିଛି। ଶୁଣିବାକୁ ମିଳୁଛି, ନୂଆପଡ଼ା ପାଇଁ ବିଜେଡିକୁ କୁଆଡ଼େ ପ୍ରାର୍ଥୀ ମିଳୁନାହାନ୍ତି। ଏହା ସହିତ ଜୟ ବିଜେପିରେ ମିଶିବା ପରେ କିଛି ବିଜେଡି ସମର୍ଥକ ମୁହଁ ଫେରାଉଥିବା ଦେଖିବାକୁ ମିଳିଛି। କାରଣ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟଙ୍କୁ ପ୍ରାର୍ଥୀ କରି ସିମ୍ପାଥି ସାଉଁଟି ଉପନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଥିଲା ବିଜେଡି। କିନ୍ତୁ ଜୟ ହଠାତ୍ ପଦ୍ମ ପୋଖରୀରେ ବୁଡ଼ ପକାଇବା ପରେ ବିଜେଡିକୁ ଶକ୍ତ ଝଟକା ଲାଗିଛି। ତେଣୁ ଏବେ କାହାକୁ ଦଳ ପ୍ରାର୍ଥୀ କରିବ, ସେ ନେଇ ଚିନ୍ତାରେ ପଡ଼ିଛି। ଅନ୍ୟପଟେ ପ୍ରାର୍ଥୀ ଚୟନ ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ ଗଢ଼ିଛନ୍ତି କୋର୍ କମିଟି, ଯେଉଁଥିରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା ଓ ବିଶ୍ୱ ମଲ୍ଲିକଙ୍କ ଭଳି ନେତା। ଏକ ପ୍ରକାରର କହିବାକୁ ଗଲେ ବିଜେଡ଼ିର ଅଘୋଷିତ ଉତ୍ତରାଧିକାରୀ ବିକେ ପାଣ୍ଡିଆନଙ୍କ ଭକ୍ତମାନେ ଏହି କମିଟିରେ ଅଛନ୍ତି। ସେମାନେ ନୂଆପଡ଼ା ଯାଇ ସେଠାକାର ନକ୍ସା ପଢ଼ି ସ୍ଥାନୀୟ ନେତା ଓ କର୍ମୀଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ତେବେ ବିଜେଡି ପ୍ରାର୍ଥୀ ରେସ୍ରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଭାନୁ ପ୍ରତାପ ସିଂ ମାଝୀ ସବୁଠୁ ଆଗରେ ଥିବା ଚର୍ଚ୍ଚା ହେଉଛି। କିନ୍ତୁ ରାଜ୍ୟରେ ବିଜେଡ଼ିର ସ୍ଥିତି ଅନୁଧ୍ୟାନ କଲେ ଜଣାପଡ଼ୁଛି ଯେ ନୂଆପଡ଼ାବାସୀ ଆଉ ବିଜେଡ଼ିକୁ ସମର୍ଥନ ଦେବା ପାଇଁ ଚାହୁଁନାହାନ୍ତି। ଅନ୍ୟପଟେ ନୂଆପଡ଼ା ପ୍ରାର୍ଥୀ ଚୟନ ଓ ନିର୍ବାଚନ ବ୍ଲୁ ପ୍ରିଣ୍ଟ ପାଇଁ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଥିଲା କୋର୍ କମିଟି ବୈଠକ। ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରି ସଂସଦୀୟ କମିଟିକୁ ପଠାଯାଇଛି, ଯାହାକୁ ଖୁବ୍ ଶୀଘ୍ର ମୋହର ମାରିବ କମିଟି। ସେହିପରି କଂଗ୍ରେସ କହିଛି, ବିଜେଡି ପାଖେ ପ୍ରାର୍ଥୀ ନଥିବାରୁ ସେ ଭୋଟ କଂଗ୍ରେସ ଖାତାକୁ ଆସିବ, ଜୟଙ୍କୁ ସିମ୍ପାଥି ମିଳିବ ନାହିଁ। ଆସନ୍ତା 19 ତାରିଖରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନାମାଙ୍କନ ଦାଖଲ କରିବେ। ତେବେ ଦେଖିବାକୁ ବାକି ରହିଲା, ନୂଆପଡ଼ା ଉପନିର୍ବାଚନ କିଏ ମାରୁଛି ବାଜି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।